ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଉତ୍କଳ ଜବ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜାଣିବା, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭ୍ୟାକେନ୍ସି ରହିଛି ଆପଣଙ୍କ ଡିପାର୍ଟମେଣ୍ଟାଲ ପୋଷ୍ଟ ତରଫରୁ, ଯେଉଁଥିରେ ଆପଣଙ୍କର ଓଡ଼ିଶା ପାଇଁ ଭ୍ୟାକେନ୍ସି ରହିଛି ସମୁଦାୟ 948ଟି। ସେଥିମଧ୍ୟରୁ ଅନରିଜର୍ଭ ରହିଛି 377ଟି ପଦବୀ, ଓବିସିରେ 105, ଏସ୍ସିରେ 143, ଏସ୍ଟିରେ 203, ଇଡବ୍ଲ୍ୟୁଏସ୍ରେ 91ଟି ପଦବୀ ଖାଲି ରହିଛି। ନେକ୍ସଟ ରହିଛି କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି ନା ଆପଣଙ୍କର ଆସ୍କା ଡିଭିଜନରେ ସମୁଦାୟ 63ଟି ପଦବୀ ଖାଲି ରହିଛି। ତାପରେ ରହିଛି ଆପଣଙ୍କର ବଲାଙ୍ଗୀର ଡିଭିଜନ, ଯେଉଁଥିରେ 36ଟି ପଦବୀ ଖାଲି ରହିଛି। ଠିକ୍ ସେହିପରି ଆପଣଙ୍କର ବ୍ରହ୍ମପୁର ଡିଭିଜନରେ ଛଅଟି ପଦବୀ ଖାଲି ରହିଛି। ନେକ୍ସଟ ରହିଛି ଭୁବନେଶ୍ୱର ଡିଭିଜନ, ଯେଉଁଥିରେ ପାଞ୍ଚଟି ପଦବୀ ଖାଲି ରହିଛି। ତାପରେ ରହିଛି ଆପଣଙ୍କ କଟକ ସାଉଥ ଡିଭିଜନ, ଯେଉଁଥିରେ 26ଟି ପଦବୀ ଖାଲି ରହିଛି। ଠିକ୍ ସେହିପରି ଆପଣଙ୍କ ଢେଙ୍କାନାଳ ଡିଭିଜନରେ 48ଟି ପଦବୀ ଖାଲି ରହିଛି। ତାପରେ ରହିଛି ଆପଣଙ୍କର ଯାଜପୁର ଡିଭିଜନ, ଯେଉଁଥିରେ ଦୁଇଟି ପଦବୀ ଖାଲି ରହିଛି। ନେକ୍ସଟ ରହିଛି କଳାହାଣ୍ଡି ଡିଭିଜନ, ଯେଉଁଥିରେ ଆପଣଙ୍କର 106ଟି ପଦବୀ ଖାଲି ରହିଛି। ତାପରେ ରହିଛି ଆପଣଙ୍କର କେନ୍ଦ୍ରାପଡ଼ା ଡିଭିଜନ, ଯେଉଁଥିରେ ଦୁଇଟି ପଦବୀ ଖାଲି ରହିଛି। ନେକ୍ସଟ ରହିଛି ଆପଣଙ୍କର କେଉଁଝର ଡିଭିଜନ, ଯେଉଁଥିରେ 24ଟି ପଦବୀ ଖାଲି ରହିଛି। ନେକ୍ସଟ ରହିଛି ଆପଣଙ୍କର କୋରାପୁଟ ଡିଭିଜନ, ଯେଉଁଥିରେ 150ଟି ପଦବୀ ଖାଲି ରହିଛି। ତାପରେ ରହିଛି ଆପଣଙ୍କର ମୟୂରଭଞ୍ଜ ଡିଭିଜନ, ଯେଉଁଥିରେ 31ଟି ପଦବୀ ଖାଲି ରହିଛି। ଠିକ୍ ସେଭଳି ନୟାଗଡ଼ ଡିଭିଜନରେ ଆପଣଙ୍କର 36ଟି ପଦବୀ ଖାଲି ରହିଛି। ତାପରେ ରହିଛି ଫୁଲବାଣୀ ଡିଭିଜନ, ଯେଉଁଥିରେ 136ଟି ପଦବୀ ଖାଲି ରହିଛି। ନେକ୍ସଟ ରହିଛି ଆପଣଙ୍କ ପୁରୀ ଡିଭିଜନ, ଯେଉଁଥିରେ ତିନୋଟି ପଦବୀ ଖାଲି ରହିଛି। ତାପରେ ରହିଛି ଆପଣଙ୍କ ରାୟଗଡ଼ା ଡିଭିଜନ, ଯେଉଁଥିରେ 153ଟି ପଦବୀ ଖାଲି ରହିଛି। ନେକ୍ସଟ ରହିଛି ଆପଣଙ୍କର ରାଉରକେଲା ଡିଭିଜନ, ଯେଉଁଥିରେ 38ଟି ପଦବୀ ଖାଲି ରହିଛି। ତାପରେ ରହିଛି ଆପଣଙ୍କର ସମ୍ବଲପୁର ଡିଭିଜନ, ଯେଉଁଥିରେ 44ଟି ପଦବୀ ଖାଲି ରହିଛି। ଶେଷରେ ରହିଛି ଆପଣଙ୍କର ସୁନ୍ଦରଗଡ଼ ଡିଭିଜନ, ଯେଉଁଥିରେ 30ଟି ପଦବୀ ଖାଲି ରହିଛି। ଏଭଳି ଭାବେ ଆପଣ ଡିଟେଲ୍ସ ଭ୍ୟାକେନ୍ସି ରହିଛି ଆପଣଙ୍କ ଡିଭିଜନ ୱାଇଜ୍। ଆବେଦନ କିପରି କରିବେ, ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ଆପଣ ଆପ୍ଲାଏ ଯେଉଁ କରିବେ, ତା ଅନଲାଇନ୍ ମୋଡ଼୍ରେ ରହିଛି। ଆବେଦନ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 11 ଜୁନ୍ 2023। 11 ଜୁନ୍ 2023 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଯେଉଁ ରହିଛି, ତାକୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ମଧ୍ୟ ସେଇ ଡେଟ୍ ସୁଦ୍ଧା ହିଁ କରିପାରିବେ। ଯଦି ଆପଣଙ୍କର କିଛି ଭୁଲ ରହିଛି, ତାହେଲେ ଆପଣ କରେକ୍ସନ୍ କରିପାରିବେ ବା ଏଡ଼ିଟ୍ କରିପାରିବେ। ତାହା ଆପଣ 14 ଜୁନ୍ 2023 ସୁଦ୍ଧା କରିପାରିବେ। ଦରମା ରହିଛି ବ୍ରାଞ୍ଚ ପୋଷ୍ଟମାଷ୍ଟର ଅର୍ଥାତ୍ ବିପିଏମ୍ ପଦବୀ, ଯେଉଁଥିରେ ଆପଣଙ୍କ ଦରମା ରହିଛି 12,000ରୁ 29,380 ଟଙ୍କା ଦରମା ରହିଛି। ଏବିପିଏମ୍ ଅର୍ଥାତ୍ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର, ଯେଉଁଥିରେ ଆପଣଙ୍କ ଦରମା 10,000ରୁ ଆରମ୍ଭ ହୋଇ 24,470 ପର୍ଯ୍ୟନ୍ତ ରହିଛି। ଉଭୟ ପଦ ପାଇଁ ଆପଣଙ୍କ ମିନିମମ୍ ବୟସ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ। ଏ ବୟସ ଆପଣଙ୍କର 11 ଜୁନ୍ 2023 ସୁଦ୍ଧା ଏ ବୟସ ଆପଣଙ୍କର ହେଇଥିବା ଦରକାର। ଯଦି ଆପଣ ଏସ୍ସି ଏସ୍ଟି କାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ 5 ବର୍ଷର ବୟସ କୋହଳ ରହିଛି, ଅର୍ଥାତ୍ 11 ଜୁନ୍ 2023 ସୁଦ୍ଧା ଆପଣଙ୍କ ବୟସ 18ରୁ 45 ବର୍ଷ ମଧ୍ୟରେ ହେଇଥିବା ଦରକାର। ଠିକ୍ ସେଭଳି ଓବିସି ପ୍ରାର୍ଥୀଙ୍କ ପାଇଁ 3 ବର୍ଷର ବୟସ କୋହଳ ରହିଛି, ଅର୍ଥାତ୍ 18ରୁ 43 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ କ୍ଷେତ୍ରରେ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ। ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ କ୍ଷେତ୍ରରେ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 18ରୁ 50 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ଆପଣ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ଦଶମ ଶ୍ରେଣୀରେ ଗଣିତ ଏବଂ ଇଂରାଜୀ ଆପଣ ଇଲେକ୍ଟିଭ୍ କିମ୍ବା କମ୍ପଲସରି ଆକାରରେ ପଢ଼ିଥିବା ନିହାତି ଦରକାର। ଠିକ୍ ସେହିଭଳି ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଯାହା ରହିଛି, ଅର୍ଥାତ୍ ଆପଣ ଓଡ଼ିଆ ରହିଛି ଲୋକାଲ୍ ଲାଙ୍ଗୁଏଜ୍, ଯେହେତୁ ଆପଣ ଓଡ଼ିଶା ପାଇଁ ଆବେଦନ କରିବେ, ତ ଓଡ଼ିଆ ଭାଷା ଆପଣ କମ୍ପଲସରି କିମ୍ବା ଇଲେକ୍ଟିଭ୍ ରୂପରେ ଆପଣ ଦଶମ ଶ୍ରେଣୀରେ ପଢ଼ିଥିବା ନିହାତି ଦରକାର। ନେକ୍ସଟ ରହିଛି କମ୍ପ୍ୟୁଟର ନଲେଜ ରହିଥିବା ଦରକାର, ସାଇକ୍ଲିଂ ନଲେଜ ମଧ୍ୟ ରହିଥିବା ନିହାତି ଦରକାର। ଆବେଦନ ପ୍ରକ୍ରିୟା ଯାହାକି କହିଲି ଅନଲାଇନ୍ ମୋଡ଼ରେ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପିଡିଏଫ୍ ଲିଙ୍କଟି ପାଇବେ, ତା ସହିତ ଅନଲାଇନ୍ ଆପ୍ଲାଏ କରା ଡାଇରେକ୍ଟ ଲିଙ୍କ୍ ମଧ୍ୟ ପାଇବେ। ଅଥବା ପିଡିଏଫ୍କୁ ଯଦି ଆପଣ ଖୋଲିବେ, ଏଠି ଆପଣ ଯେଉଁ ଲିଙ୍କଟି ଦେଖୁଛନ୍ତି, ଏଇ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍, ଯାହାକି ଆପଣଙ୍କ କେବଳ ଦଶମ ଶ୍ରେଣୀର ମାର୍କ ବେସିସ୍ରେ ହିଁ ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପିଡିଏଫ୍ ଲିଙ୍କ୍ ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ ଆପଣ ଲିଙ୍କଟି ମଧ୍ୟ ପାଇବେ, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।